ନନା ଦେଖନ୍ତୁ, ବର୍ତ୍ତମାନ ଆମର ମନ୍ଦିର ପୂଜା ଛାଡ଼ିକି ବର୍ତ୍ତମାନ ସୁଇଟର ତା ସହିତ ଗୋଟେ ଗାମୁଛା ପକେଇକି ଇଏ ନନାଙ୍କର ବେଶର ପରିପାଟି ମୁଁ ଟିକେ ଦେଖିପାରୁନି, ଆପଣମାନେ ଦେଖନ୍ତୁ। କ'ଣ କହିବେ ନନା?
ହ୍ୟାଲୋ ଭାଇ, ନମସ୍କାର, welcome to my YouTube channel. ତ ବର୍ତ୍ତମାନ ଆମେ ଆସିକି ଫେରକର ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ନନାଙ୍କୁ ଅପେକ୍ଷା କରିଛୁ, ନନା ପେପର ପଇସା ଦେବେ। ତ ବର୍ତ୍ତମାନ ନନା ସକାଳର ଜଳଖିଆରେ ବ୍ୟସ୍ତ ଅଛନ୍ତି। ତ ସେଇ ସମୟ ମଧ୍ୟରେ ଏଠାକାର ଦୃଶ୍ୟ, ଏଠାକାର ପରିବେଶ କ'ଣ କେମିତି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ନନା ଆମର ସକାଳର ଜଳଖିଆ ଖାଇସାରିକି ଦୁଇ ପଟ ପୁରୀ ସହିତ ମାନେ ଖାଣ୍ଟି ଗାଈ କ୍ଷୀରରେ ସେ ଯେଉଁ ଚା ତିଆରି କରିକି ପିଉଛନ୍ତି, କାହାକୁ ଠୋପେ ବି ଦେବାର ନାହିଁ।
ବାବା ଆତ୍ମାକୁ ଜଳେ ସର୍ବସିଦ୍ଧି, ଆତ୍ମାକୁ କେ ଅଛି ପ୍ରସିଦ୍ଧି, ଆତ୍ମାକୁ କରି କଲ ଭଲ, ଯୋଗ ସାଧିବା ନୁହେଁ ଭଲ।
ଧନରେ ଧନ ଧନ, ଆମ ଧନ ବର୍ତ୍ତମାନ କଳା ଲଗେଇବ ରେ। ଆମ ଧନ ବର୍ତ୍ତମାନ ପାଉଡର ଲଗଉଛି ରେ। ଟିଡି ଡି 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 ଡି। ମା ତାକୁ ଲଗେଇ ଦଉଛି। ଏଇଟା କ'ଣ ବି? ଏଇଟା କ'ଣ ମଇଦା ଗୁରା ପକେଇ ଦେଇଛୁ ବେ? ଇଏ କ'ଣ ବେ? ବା ଦେଖିନି, ଗୋଡ଼ ସାରା ମଇଦା। କ'ଣ କଲାଣି ଅନାନି।
ସାଙ୍ଗେ ସାଙ୍ଗେ ଖାଲି ମୁତି ଦଉଛି ସବୁଥିରେ। ଖରା ଟିକେ ହଉନି।
ଧନ ଛାଡ଼ିଗଲା ନା ଇଏ ଥଣ୍ଡା। ସୁସ୍ୱାଦ ଏଇଦିନ ମୁଁ କହିଲା ଭଳିଆ ଏଇ ଯେଉଁ ଡ୍ରପ୍ଟା ଯଦି ଫେରେଇକି ନ ଆଣିଥାନ୍ତା।
ଆଉ 10 ଟଙ୍କା ସେ କହୁଛି।
ରାତିରେ ସୁସା ଆଣିଲା ବୋଲି, ତାପରେ ଛୋଟ ଛୁଆଟା ନା, ସେ ଯଦି ପକେଇ ଦେଇଥାନ୍ତା।
10 ଟଙ୍କା ଖାଇବା 10 ଟଙ୍କା ଖାଇବା କଣ ତ କଣ ନା।
ନହେଲେ ମୁଁ ଯାଇକି ଆଣିଥାନ୍ତି ଆଉ ଲୋକନାଥ ସାରଙ୍କ ପାଖରୁ। ବାରେ ଗୋଟେ ପିଆଜ ଦେଲ ମା, ଗୋଟେ ପିଆଜ ଦେ। ଏ ଗୁଳି ପିଆଜ ଗୋଟେ ଦେ। ଧାନ ଧାନ ଧାନ। କାଇଁ ସେଟା ଓଲୁଅ ମା? ଏଟା ବାପା ଓଲୁଅ ଆଣିଛନ୍ତି।
ଫାଳେ ଫାଳେ ଜଣେ ଫାଳେ ନେଲା, ଇଏ ଫାଳେ। କିଲେ 250 ଲୋ।
ଏ ଏ।
ସେଇଟା ଥିଲା 2.5 କିଲି।
ମୁଁ ଭାବୁଛି ମାଟି ଆଳୁ।
ସିଏ ଫାଳେ ନେଲା, ଇଏ ଫାଳେ ଆଣିଲେ।
ଓଲୁଅ ଯଦି ବାପା ଆଣିଛନ୍ତି, ଏଟା ଚଟଣି କରିବୁ ଖାଇବା।
ଏଇଟା ଧନ ତ କହିବେ ଚଟଣି କଣ ଖାଇବା।
ଏତେ ବଡ଼ କ'ଣ ଆଣୁଥିଲେ?
ଆଉ କଣ ଯେଡ଼େ ଯେଡ଼େ ଆଣୁଛି। ତୁମେ ନ କହିଲେ ମୁଁ ଖାଇବିନି।
ତମେ ସବୁ ଯାକ ଓଲୁଅ ଖାଇବ। ଏଟା କ'ଣ ଲାଗୁଛି କହିଲ?
ଏଡ଼ିକି ଏଡ଼ିକି ଖାଇବ।
ମୁଁ ଦେଲେ ମୁଁ କହିଲି ଓଲୁଅ, ମାଟି ଆଳୁ, କଦଳୀ, ମଞ୍ଜା ଏଗୁଡ଼ା ମୋର।
ମାଟି ଆଳୁ ଖଣ୍ଡେ ଭଲ।
ଆଣିଛନ୍ତି ବାପା, ତମର ଖାଇବ ତୁମ।
ମାନେ ଗରମ ଗରମ ଏତିକି ଟିକେ କରିଦେବ ଖାଇବ, ଆଉ କଣ ସବୁ କରିଦେବ ନା କଣ ଏକାଠି?
ପୁଡୁ ପୁଡୁ କରିଦେବେ ଆଜ୍ଞା।
ମାରିବି ଦେଖିବୁ, ଖୁନ୍ଦିବି, ଖୁନ୍ଦି ଦେବି ଦେଖିବୁ।
ଏଟା ପୁଡୁ ପୁଡୁ କରିଦେନି ଟିକେ।
ଦେଖିବୁ ମାରିବି, ପଳଉଛି କାହିଁକି? ନେ, ଆଉ କୁଆଡ଼େ ଯିବନି।
ଖେଳେ ଏଇଠି।
ସେ ସେଇଠି ଖେଳିବ।
ସେଇଟାକୁ ବଣ୍ଡା ବଣ୍ଡା କରିଥିବ, ସେଇଟା ଖୋଲିକି ନେଇକି ସେ ପଳେଇଗଲା ବେଳକୁ କାନ୍ଦୁଛି।
ଫାଟିଯିବ ନା ଚମକି ପଡ଼ିବ।
ସେ ହଉ ବର ଏଇ ଶୁଣି କାନ୍ଦି ତା ଗୋଟେ ପମ୍ପଟା ଦେଲୁ।
ଆଉ ଟିକେ ଉଞ୍ଚା କରି ବାନ୍ଧ ସେଇଠି।
କୁଆଡ଼େ ଗଲା?
ନା ନା, ସେ
ଏ ଏ କି ହଛ ଏ।
ଜଣାଣି ଭୂତି କଣ କଲାଣି?
ଭାଇଆ ପୁତି ଦେଲା ରେ, ପୁତୁ କରିଦେଲା ରେ।
ହେଇ ହେଇ, ଏଇ ସାଇଡ୍ ପଡିଲା।
ବାଇଆ ବାଇଆ ବାଇଆ।
ଏଠି ପଳେଇଲା ତା ମୁଣ୍ଡ। ହଁ, ତୁ
ସେଇଟା ଖେଳିବୁ ନହେଲେ କାନ୍ଦିବୁ।
ଏଇବା ତୋରେ କତିରେ ଥୁଆ ହେଲା। ନେ ନେ ନେ, ଯା ଆଣିବୁ ଯା।
ଆଣୁନୁ।
ତା ଛୋଟ କରିଦେଲୁ କାହିଁ କହନି? ଛୋଟ କରିଦେଲା।
ସେ ଛୋଟ କରିଦେଲେ ବି ସେ ଠିକ।
ନା ନା, ତା କତିକି ଆସିଥାନ୍ତା।
ହେଇ।
ଏଟା ଜରାକରା।
ଏଟା ବା କଟିଯିବ ହାତ।
ଏଇଟା କାଟି ଦଉନୁ କଟୁଛି।
ହେଲା, ଗୋଟେ ଫାଟିଲା।
ସାଙ୍ଗେ ସାଙ୍ଗେ ଗୋଟେ ଫାଟିଲା।
ଦେ ଫଟେଇ ଦେ ଆଉ ଗୋଟେ। ଦେ କାମୁଡ଼ି ଫଟେଇ ଦେ।
କାମୁଡୁଥିବ ଛାଡ଼ି। ଆରେ ଜିଦିଆ ଟୋକା ହବ।
ଭାରି ଜିଦିଆ।
ଜିଦିଆ ଟୋକା। ଏଇ ରହୁନୁ ନା।
ର ର, ସେ ତାର ଯା।
ଦେଖୁନୁ ଦିଟା ସେଟା ଆଣେ ତତେ ଯୋଡ଼।
ସେ ଖେଳୁଥାଉ ତାର।
ଏଇ ଗୋଟେ ଉଠେଇ ଦେଲାଣି।
ଏଇ ଶୁଣ, ଆଉ ଗୋଟେ।
ତା ଦେହରେ ଆଣି।
ଏ ଭାଇ କାଇଁ ରେ, ତା ହାତ ବନ୍ଧା ହେଇଛି, ସେ ସେଇଥିପାଇଁ କାନ୍ଦୁନି ଆଉ। ଦେଲା।
ଗଲା ଲୋ ଗଲା, ଯେ ଦିଟା ଗଲା।
ପଶେଇବ ପାଟିରେ।
ଦିଟା ତ ଫୁଟେଇ ସାରିଲୁଣି। ଜେଜେ କହିବେ ମୁଁ ଆସିଲା ବେଳକୁ ଫୁଟେଇ ସାରିଲୁଣି ସବୁ।